ତ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଘୁନାଥ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Welcome to my new vlog. ତ ଆଜିର ବ୍ଲଗ୍ରେ ଚାଲନ୍ତୁ ଆମେ ଯିବା ଏକ ନୂଆ ଜାଗାକୁ। ତ ଆସିସାରିଛି ମୁଁ ଏବେ ସୁରତର ଗୁରୁକୁଳ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ଅଛି। ତ ଏ ସାଇଡ଼୍ ଚାଲ, ଆଗ ଯିବା ଆମେ। ତ ଇଏ ହେଉଛି ଗୁରୁକୁଳ ସୁରତର। ତ ଚାଲନ୍ତୁ ଯିବା, ଦେଖିବା। ଏ ସାଇଡ଼୍ ଯିବା, ପ୍ରଥମେ ଦେଖିବା। ଦେଖନ୍ତୁ, ଏପଟ ସାଇଡ଼୍ ପ୍ରଥମେ ଯିବା। ତ ଆସିଲା ପରେ ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି, ତ ସେଠି ଦେଖିବା। ତ ଏବେ ଛୋଟ ଛୋଟ ମୂର୍ତ୍ତି ଏତିକ ଏତିକ। ଆଗକୁ ଚାଲନ୍ତୁ ଦେଖିବା ବହୁତ ବହୁତ।
ତ ଏଠି ବାହାର ଟିକେଟର କୌଣସି ଆବଶ୍ୟକତା ନାହିଁ। ତ ଭିତରକୁ ଗଲେ ହିଁ ତ ଟିକେଟ୍ ଲାଗୁଛି। ତ ଏତିକ ଯେଉଁ ବାହାରେ ଅଛି ଏରିଆ, ତ ଏଠି ଟିକେଟ୍ ଫ୍ରି ମେ। ତ ଏଠି ଟିକେଟର କୌଣସି ଆବଶ୍ୟକତା ନାହିଁ। ତ ବାହାରେ ଫ୍ରିରେ ହିଁ ବୁଲିପାରିବା। ତ ଭିତରକୁ ଗଲେ ହିଁ ଟିକେଟ୍ ଲାଗୁଛି। ତ ଭିତରକୁ ଗଲେ ମୁଁ କହିବି ଆପଣମାନଙ୍କୁ କେତେ ଟଙ୍କା ଲାଗୁଛି ଟିକେଟ୍। ତ ଚାଲନ୍ତୁ ଯିବା ଆଗକୁ। ତ ସାଇଡ଼ରେ ଏଠି ଗୋଟେ ଟ୍ୟାପ୍ଟା ଅଛି। ତ ଆଗରେ ମନ୍ଦିର ଅଛି। ତ ଏଠି ଯେଉଁ ଦେଖୁଥିବେ ଆପଣମାନେ ସ୍କୁଲ ତ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ତେଣୁ ଆନା ଗୁରୁକୁଳ ପିଲାମାନେ।
ତ ରାମାୟଣ ଘଟିଥିବା ପ୍ରତିଟି ଏପିସୋଡ଼ ବା ତାଙ୍କର ଭିଡ଼ିଓ ଏଠି ସ୍ଥାପିତ କରି ରଖାଯାଇଛି।
ତ ଦେଖନ୍ତୁ, ଏଠି ଶିବଙ୍କର ଗୋଟେ ମୂର୍ତ୍ତି।
ତ ତାଙ୍କ ସ୍ମୃତି କିଛି ଅଛି।
ତ ତାଙ୍କ ଜଟାରୁ ପାଣି ଖସୁଛି, ଦେଖନ୍ତୁ କିପରି ଭାବେ।
ତ ଚାଲନ୍ତୁ ଦେଖିବା ଆଗ ଭିଡ଼ିଓ କ'ଣ ହେଉଛି।
ତ ଏଠି ଆସିଲେ ନା ମନ ପରିବର୍ତ୍ତନ ପୁରା ହେଇଯାଉଛି।
ତ ଆପଣମାନେ ଦେଖିଥିବେ ତ।
ତ ଏମିତି ଗୋଟେ ଜାଗା କଲରଫୁଲ।
ଏବେ ଏଣ୍ଟ୍ରି କରିବୁ। ଏଠି ଗୋଟେ ଲୋକମାନଙ୍କ ପିଇବା। ଫାଇନାଲି ମୁଁ ଭିତରକୁ ଆସିସାରିଛି। ତ ଭିତରେ କ'ଣ ଅଛି ଦେଖ। ତ ଏଠି ଯେଉଁ ଶ୍ରୀକୃଷ୍ଣ ଭଗବାନ।
ତ ଭିଡ଼ିଓଟି ପୁରା ଦେଖି ହେବନି, ତ ଏଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।